ଅଭିନେତ୍ରୀ ମନୋରମା ଦାସଙ୍କଠାରୁ 8 ଲକ୍ଷରୁ ଅଧିକ ଟଙ୍କା ନେଇ ଆଉ ଫେରାଉ ନଥିବା ମାମଲାରେ ଏବେ ଗିରଫ ହୋଇଛନ୍ତି ଓମ୍ ଶିବଶକ୍ତି ଯାତ୍ରା ପାର୍ଟିର ମାଲିକ ଅମରେଶ ଚନ୍ଦ୍ର ସାହୁ। ଭୁବନେଶ୍ୱର ଲିଙ୍ଗରାଜ ଥାନା ପୋଲିସ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗତ ସେପ୍ଟେମ୍ବର 26 ତାରିଖରେ ଅଭିନେତ୍ରୀ ମନୋରମା ଦାସ ଓମ୍ ଶିବଶକ୍ତି ଯାତ୍ରା ପାର୍ଟିର ମାଲିକ ଅମରେଶ ଚନ୍ଦ୍ର ସାହୁଙ୍କ ବିରୋଧରେ ଲିଙ୍ଗରାଜ ଥାନାରେ ଏତଲା ଦେଇଥିଲେ। ମନୋରମାଙ୍କ ଅଭିଯୋଗ ଅନୁଯାୟୀ, 2023 ଫେବୃଆରୀ ମାସରେ ଓମ୍ ଶିବଶକ୍ତିରେ ଯୋଗ ଦେଇଥିଲେ ସେ। ତାଙ୍କୁ ମାସିକ 80,000 ଟଙ୍କା ଦିଆଯିବ ବୋଲି ଚୁକ୍ତି ହୋଇଥିଲା। ସେ ସେଠାରେ ମାସେ ରହିବା ପରେ ତାଙ୍କୁ ସେହି ଯାତ୍ରା ପାର୍ଟିର ପାର୍ଟନର କରିବାକୁ ପ୍ରସ୍ତାବ ଦେଇଥିଲେ ଅଭିଯୁକ୍ତ ଅମରେଶ। ଯାହା ଲାଭ ହେବ ତାହା ସେମାନଙ୍କ ମଧ୍ୟରେ ସମାନ ପରିମାଣରେ ଭାଗ ହେବ ବୋଲି କହିଥିଲେ, ଯେଉଁଥିରେ ରାଜି ହୋଇଯାଇଥିଲେ ମନୋରମା। ତେବେ ଏହି ଯାତ୍ରା ପାର୍ଟିରେ ଅଭିନେତ୍ରୀ ମନୋରମା ଦାସ 5 ମାସ କାମ କରିଥିଲେ। ଏହା ଭିତରେ ଅଭିଯୁକ୍ତ ଅମରେଶଙ୍କ ନିର୍ଦ୍ଦେଶ କ୍ରମେ ସେ ନିଜ ପକେଟରୁ କିଛି ଥର ଯାତ୍ରା ପାର୍ଟିର କର୍ମଚାରୀମାନଙ୍କୁ ଦରମା ମଧ୍ୟ ଦେଇଥିଲେ। ସେହିଭଳି ଏହି ସମୟ ମଧ୍ୟରେ ଅମରେଶ ବ୍ୟକ୍ତିଗତ କାମ ପାଇଁ ତାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଉଥିଲେ ଓ ପରେ ଫେରାଇ ଦେବେ ବୋଲି ପ୍ରତିଶ୍ରୁତି ବି ଦେଇଥିଲେ। ଯେହେତୁ ଅମରେଶଙ୍କ ସହିତ ଭଲ ସମ୍ପର୍କ ଥିଲା, ତେଣୁ ମନୋରମା ବିନା ଦ୍ୱନ୍ଦ୍ୱରେ ଟଙ୍କା ଦେଇଥିଲେ। କିନ୍ତୁ ଅମରେଶ ତାଙ୍କୁ ଠକିଥିଲେ ଆଉ ଟଙ୍କା ଫେରାଉନଥିଲେ। ଅମରେଶ ତାଙ୍କଠାରୁ 8,50,400 ଟଙ୍କା ଠକି ନେଇଥିବା ଅଭିଯୋଗ କରିଥିଲେ ମନୋରମା। ଫଳରେ ବର୍ତ୍ତମାନ ଏହି ଅଭିଯୋଗ ଆଧାରରେ ଅମରେଶ ଚନ୍ଦ୍ର ସାହୁଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।